କୁହାଯାଏ ବୟସରେ କ'ଣ ଅଛି, ଏହା ତ କେବଳ ଏକ ନମ୍ବର ମାତ୍ର। ସାଉଥ କୋରିଆର ମଡେଲ ଚୋଇ ସୁନ୍ ହ୍ୱା ଏକଥାକୁ ପୁଣି ଥରେ ସତ ସାବ୍ୟସ୍ତ କରି ଦେଖାଇଛନ୍ତି। ବୟସ ତାଙ୍କର 81, କିନ୍ତୁ ମନରେ ରହୁଛି ଅସୁମାରୀ ସ୍ୱପ୍ନ। ମନୋବଳ ଆଗରେ ହାର ମାନିଛି ବୟସ। 81 ବର୍ଷ ବୟସରେ ଦକ୍ଷିଣ କୋରିଆର ଏ ମଡେଲ ଜଣକ କେଉଁଭଳି ଭାବରେ ସେ ଦକ୍ଷିଣ କୋରିଆର ଏ ମଡେଲ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ରାମ୍ପରେ ନିଜର ଜଲବା ଦେଖାଇଛନ୍ତି 80 ବର୍ଷୀୟ ମଡେଲ। କୌତୂହଳର କଥା, ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀ ମହିଳାଙ୍କର ନାତୁଣୀ ବୟସର ହେବ, କିନ୍ତୁ ବୟସ୍କ ମହିଳାଙ୍କର ମନୋବଳ ସମସ୍ତଙ୍କୁ ଚମକାଇ ଦେଇଛି। କ୍ରାଉନ୍ ଜିତିବା ପାଇଁ ତାଙ୍କ ମନରେ ଥିବା ଇଚ୍ଛାଶକ୍ତି ହିଁ ବୟାନ କରୁଛି ତାଙ୍କର ମନୋବଳ କେତେ ଶକ୍ତ। ଏ ଦୃଶ୍ୟ ସମସ୍ତଙ୍କୁ ବିସ୍ମୟ କରିଛି। ମଡେଲ ଚୋଇ ସୁନ୍ ହ୍ୱା କ୍ରାଉନ୍ ଜିତି ପାରିନାହାନ୍ତି ସତ, କିନ୍ତୁ ହୃଦୟ ଜିତି ସାରିଛନ୍ତି। ମୋତିର ତିଆରି ଧଳା ରଙ୍ଗର ଗାଉନ୍ ପିନ୍ଧି ଯେତେବେଳେ ର୍ୟାମ୍ପରେ ସେ ୱାକ୍ କରିଥିଲେ, ସେତେବେଳେ କରତାଳିରେ ଉପସ୍ଥିତ ଅତିଥି, ଜଜ୍ ସମସ୍ତେ 80 ବର୍ଷୀୟ ମଡେଲକୁ କରତାଳି ସହିତ ସ୍ୱାଗତ କରିଥିଲେ। ଏବଂ ଆପଣ ଦେଖିପାରୁଛନ୍ତି ମଡେଲ କେଉଁଭଳି ଭାବରେ ତାଙ୍କର ମନୋବଳ ଦୃଢ଼ ରହିଛି, ସେ କଥା ଆଜି ପ୍ରମାଣିତ କରିଛନ୍ତି। ମନୋବଳ ଆଗରେ ହାର ମାନିଛି ବୟସ। ମଡେଲ ତାଙ୍କର ପ୍ରତିଭା ବଳରେ ଏବଂ କେଉଁଭଳି ଭାବରେ ସେ ଷ୍ଟେଜକୁ ଓହ୍ଲାଇଛନ୍ତି, ଯେତେବେଳେ ଷ୍ଟେଜକୁ ଓହ୍ଲାଇଛନ୍ତି କରତାଳିରେ ପ୍ରକମ୍ପିତ ହୋଇଛି ସେ ଅଞ୍ଚଳ। ଜଜ୍ଙ୍କଠୁ ଆରମ୍ଭ କରି ଅତିଥି ସମସ୍ତେ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ମଡେଲ ତାଙ୍କୁ କେମିତି ସ୍ୱାଗତ କରିଛନ୍ତି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ବୟସ ସିନା ତାଙ୍କର ଅଧିକ, କିନ୍ତୁ ତାଙ୍କର ମନୋବଳ ଖୁବ୍ ଶକ୍ତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ସମ୍ରାଟ କର, ମନସ୍ତତ୍ତ୍ୱବିତ୍ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ଆପଣଙ୍କଠାରୁ ଏ ମତାମତ ନେବା ପାଇଁ ଏଥିପାଇଁ ଚାହିଁଲୁ, କାରଣ କେଉଁଭଳି ଭାବରେ ଜଣେ ମହିଳା ଯିଏକି ମଡେଲ ଅଛନ୍ତି, ବୟସ ତାଙ୍କର 80, କିନ୍ତୁ ମନୋବଳ ଏତେ ଶକ୍ତ ଯାହାକି ପୁଣି ଥରେ ପ୍ରମାଣିତ କରାଯାଉଛି କି age is just a number. Doctor କର।
ଯେତେବେଳେ ମଣିଷକୁ ଗୋଟେ ବା ଜଣକୁ ମିସ୍ ୟୁନିଭର୍ସ ବା ମୋଷ୍ଟ ବ୍ୟୁଟିଫୁଲ ଦେଖାଯାଏ, କେବଳ ଶରୀରକୁ ଦେଖାଯାଏନି, ଏଠି ମନ ଏବଂ ଶରୀର ଉଭୟର ମିଳନ ଦେଖାଯାଏ ଯେ ସେ ବାହାରୁ ବି ସୁନ୍ଦର ଦେଖାଯାଉଥିବ, ଭିତରୁ ବି ସୁନ୍ଦର ଦେଖାଯାଉଥିବ। ବାହାର ସୁନ୍ଦରତା ତ ଆମେ ଦେଖିକି ଜାଣିପାରିବୁ ଯେ କେତେ ଅଛି, କିନ୍ତୁ ମନ ଭିତରେ କେତେ ସୁନ୍ଦର ଅଛି, ୟଙ୍ଗ ଅଛି, କେତେ ସ୍ମାର୍ଟ ଅଛି, ସେଇଟାକୁ ବି ଦେଖନ୍ତି। ନହେଲେ ତ ଖାଲି ର୍ୟାମ୍ପ ଉପରେ ଚାଲିକିନା ଆମେ ଜାଣିପାରୁଥାନ୍ତେ କିଏ ମିସ୍ ୟୁନିଭର୍ସ ହେଇଥାନ୍ତେ, କିନ୍ତୁ ତାଙ୍କୁ ବି ସେଇ ପ୍ରକାରର କୋଶ୍ଚିନ୍ ପଚରାଯାଏ। ତେଣୁ ବାହାରଟା ଦେଖିଦେବା ସହଜ। ଯେମିତି ଆମର କମ୍ପ୍ୟୁଟର ଅଛି, ହାର୍ଡୱେର ଆଉ ସଫ୍ଟୱେର। ବା ହାର୍ଡୱେରଟା ବାହାରେ କମ୍ପ୍ୟୁଟର ଦେଖିଲେ ଦେଖିଦେବେ କଣ ହେଇଛି, କିନ୍ତୁ ମନର ଯୋଉ ମନଟା ହଉଛି ସଫ୍ଟୱେର, ମାନସିକ ଭାବେ ସେ ଷ୍ଟ୍ରଙ୍ଗ। ଯୋଉମାନେ ଦେଖାଯାଇଛି ଯେ ଯୋଉମାନେ ବେଶୀ ବନ୍ଧୁତ୍ୱ ରଖୁଛନ୍ତି, ଖୁସି ରହିବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜର ପରିବାର ସଙ୍ଗେ ସମ୍ପର୍କ ରଖୁଛନ୍ତି, ଯୋଉମାନେ କ୍ଲୋଜ ଫ୍ୟାମିଲି ମେମ୍ବର ତାଙ୍କ ସାଙ୍ଗେ ସମ୍ପର୍କ ରହୁଛି, ସେମାନଙ୍କ ମାନସିକ ଭାବେ ସୁସ୍ଥ ରହୁଛନ୍ତି। ସେଥିପାଇଁ ଇମ୍ପୋର୍ଟାଣ୍ଟ ତ ଅନ୍ୟମାନେ ଫିଜିକାଲି ଯୋଉମାନେ ଶାରୀରିକ ଭାବେ ସୁନ୍ଦର, ସେ କହିବେ ଡାଏଟ କର, ଏକ୍ସରସାଇଜ କର, ଯୋଗା କର, ପାଣି ପିଅ, ବିଭିନ୍ନ ପ୍ରକାର ଡାଏଟିଂ କର, କିନ୍ତୁ ମାନସିକ ଭାବେ ସୁସ୍ଥ ରହିବାକୁ ହେଲେ ଆମର ମନର ଭାବନା, ବ୍ୟବହାର ଏସବୁ ପରିବର୍ତ୍ତନ କରିବାକୁ ପଡିବ ଏବଂ ସବୁବେଳ ପାଇଁ ଖୁସି ରହିବାକୁ ପଡିବ। ମାନସିକ ଷ୍ଟ୍ରେସ୍ ବା ମାନସିକ ଚିନ୍ତା ଏଇଟା ଯେତେ କମ ଯିଏ ରଖିବ, ସେଇଟା ବି ନିର୍ଭର କରେ କେମିତି ତାର ରହିବ। କାରଣ ଲୋକଟି ମୁହଁରୁ ଦେଖିଲା ମାନେ ଆଗ ଦେଖନ୍ତି ଆଖିରେ କେତେ ରିଙ୍କିଲ ପଡିଛି, ଆଖିଟା କେତେ କଳା ଫଟା ହେଇଛି ବା ମୁହଁ ବାହାରଟା କେତେ ସ୍ୱଚ୍ଛ ହେଇଛି। ଏଇଟା ମନଟା ଯେତେ ସ୍ୱଚ୍ଛ ରହେ, ବାହାରକୁ ସେଇଟା ବାହାରି ଆସେ। ଯେମିତି ଫ୍ରିଜ ଭିତରେ କେବଳ ଥଣ୍ଡା ପାଣି ରହିଲେ ହବନି, ତ ବାହାରକୁ ଆଣିଲା ବେଳକୁ ଥଣ୍ଡା ରହିବା ଦରକାର। ମନଟା ଥଣ୍ଡା ରହିଲେ ବାହାରଟା ବି ଥଣ୍ଡା ରହେ। ତେଣୁ ସେ ମାନସିକ ଭାବେ ଷ୍ଟ୍ରଙ୍ଗ, ସେଥିପାଇଁ ତାଙ୍କର ସ୍କିନ୍ ଆଉ ଅନ୍ୟ ଜିନିଷ ବି ତାଙ୍କର ଷ୍ଟ୍ରଙ୍ଗ ରହିଛି।
ନିହାତି ଭାବରେ ଡକ୍ଟର କର, ଯେମିତି ଆପଣ ଆଲୋଚନା କରୁଥିଲେ, ମାନସିକ ଭାବରେ ଶକ୍ତ ରହିବାର ନିହାତି ଆବଶ୍ୟକ ରହୁଛି। କିନ୍ତୁ ଆପଣ ମଧ୍ୟ ଦେଖିଛନ୍ତି ଏ ଭିଡ଼ିଓଟି, କେଉଁଭଳି ଭାବରେ ଯେଉଁ ମଡେଲ ଜଣକ ଷ୍ଟେଜକୁ ଆସିଛନ୍ତି, ଯେତେବେଳେ ର୍ୟାମ୍ପ ୱାକ୍ କରିଛନ୍ତି, ଯେଉଁ ଜଜେସ୍ ମାନେ ରହିଛନ୍ତି କରତାଳିରେ ତାଙ୍କୁ ସ୍ୱାଗତ କରିଛନ୍ତି, ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ରହୁଛନ୍ତି, ଯେଉଁ ପ୍ରତିଯୋଗୀ ମାନେ ରହୁଛନ୍ତି, ସମସ୍ତେ ମହିଳାଙ୍କର ନାତୁଣୀଙ୍କ ବୟସର ହେବେ। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ଆଜିକାଲି ଏପରି ଅନେକ ଘଟଣା ଘଟୁଛି ଯେଉଁଥିରେ କି ଅନେକ ବ୍ୟକ୍ତି ବିଶେଷ ଯେଉଁମାନେ କି ଟିନେଜ୍ ରହୁଛନ୍ତି କିମ୍ବା 30ରୁ 40 ବର୍ଷ ବ୍ୟକ୍ତି ବିଶେଷ ରହୁଛନ୍ତି, ମାନସିକ ଭାବରେ ଭାଙ୍ଗି ପଡୁଛନ୍ତି ଏବଂ ସେମାନେ ଆତ୍ମହତ୍ୟାର ବାଟକୁ ଆପଣେଇ ନେଉଛନ୍ତି। ଇଏ ଏକ ବଡ଼ ଏକ୍ଜାମ୍ପଲ ହୋଇ ସାମ୍ନାକୁ ଆସୁଛି। ମନୋବଳ ଶକ୍ତ ରଖିବା ନିହାତି ଆବଶ୍ୟକ। ଡକ୍ଟର କର।
କମ ବୟସର ପିଲା ସେମାନେ ଭାବୁଛନ୍ତି ଯେ ଯୋଉମାନେ 18 20 ବର୍ଷ, 21 ବର୍ଷ ବାହା ହେଇଛନ୍ତି, ସେ 30 ବର୍ଷରେ ଆମେ ବୁଢୀ ହେଇଗଲୁ, 45 ବର୍ଷରେ ଆମେ ଜେଜେମା ହେଇଗଲୁ, ଆଇଗଲୁ, ଆମର ବଞ୍ଚିବାର ଆଉ ସମୟ ଚାଲିଗଲା। ସେଇ ଭାବନାଟା କାଟିବାକୁ ପଡିବ। ଲୋକ ଭାବୁଛନ୍ତି ଯୋଉ 20 ବର୍ଷରେ ଆମ ଯେମିତି ଭାରତର ଯେତେ ସ୍ୱାଧୀନତା ବେଳେ 40 ବର୍ଷ ଆୟୁ ଥିଲା, ଏବେ ଆୟୁଟା କେତେ ବଢିକିନା 60 70 ବର୍ଷ ହେଲାଣି। କିନ୍ତୁ ମନରେ ଯଦି ଆମେ ଭାବନା ରଖିବା ଯେ ଆମେ 50, ଏବେ କହୁଛନ୍ତି 50 ଆଣ୍ଡ ୟଙ୍ଗ ଆଟ୍ 50, ଆମେ ସେକେଣ୍ଡ ଇନିଂସ ଷ୍ଟାର୍ଟ କରୁଛୁ। ଏଇ ମହିଳାକୁ ବି ଦେଖିଲି ମୁଁ, ସେ 70 ବର୍ଷ ତାଙ୍କ ସେକେଣ୍ଡ ଇନିଂସ ଷ୍ଟାର୍ଟ କଲେ। ସବୁବେଳେ ସେ ଫାଷ୍ଟ ଇନିଂସ କିଛି ହବନି, ଯେମିତି କ୍ରିକେଟରେ ଥାଏ ସେକେଣ୍ଡ ଇନିଂସ, ସେ ତାଙ୍କ ସେକେଣ୍ଡ ଇନିଂସ ଖେଳିଲେ ଆଉ ଭଲ ବ୍ୟାଟିଂ କରୁଛନ୍ତି। ସେଇଟା ହଉଛି ନିର୍ଭର କରୁଛି ସେଇ ଲୋକଙ୍କ ଉପରେ, କେମିତି ଆମେ ଖେଳିବା, କେମିତି ଆମ ଶରୀରଟାକୁ ଷ୍ଟ୍ରଙ୍ଗ ରଖିବା, ମନଟାକୁ କେମିତି ଷ୍ଟ୍ରଙ୍ଗ ରଖିବା। ଦେଖ, ଏମିତି ନୁହେଁ ଯେ ଯଦି କାହାର ଗୋଟେ ମାନସିକ ଚାପ ରହିଲା, ଭାବନାଟା ଗୋଟେ ନେଗେଟିଭ ଚିନ୍ତାଧାରା ଆସିଲା, ତାର ଭାବନାଟା ଆସିପାରେ, ଶରୀରଟା ଆସିନି। ବହୁତ ଲୋକଙ୍କର 50 60 ବର୍ଷରେ କୌଣସି ରୋଗ ନଥିବ, କିନ୍ତୁ କହିବେ ମୋ ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ମୁଣ୍ଡ କଣ ବଥା ହଉଛି। ମାନସିକ ଭାବି ଯାଇଥିବ ଯେ ଆମ ବୟସ ହେଇଗଲା 50 ବର୍ଷ, 60 ବର୍ଷ। ଏଇ ଜିନିଷଟା ଯଦି ଜଷ୍ଟ ମନରେ ଭାବିଦବ, ନାଇଁ ଭାଇ, ମତେ 60 ବର୍ଷ ହେଇନାହିଁ, ମୁଁ ବର୍ତ୍ତମାନ ବି 20 ବର୍ଷ ୟଙ୍ଗ ଅଛି। ଆକ୍ଚୁଆଲି ଆମେ ତାକୁ ଦେଖାଯାଏ ହାର୍ଟ, ଲଙ୍ଗସ ସବୁ ଯାକ ଦେଖିଲା ବେଳକୁ ସବୁ ନର୍ମାଲ ଥାଏ, କିନ୍ତୁ ଲୋକଟା ମନରେ ଥାଏ ଯେ ଛାନିଆ ମନୋଭାବ, ମତେ 60 ବର୍ଷ ହେଇଗଲା, କାହିଁକିନା ଆଉ ଗୋଟେ ଲୋକ ଏଇ ବୟସରେ ଏମିତି ରୋଗ ହୁଏ। ଏଇ ଭାବନାଟା ଯେତେବେଳେ କାଢିଦବା, ମାନସିକ ଶାରୀରିକ ଭାବେ ଆମେ ଷ୍ଟ୍ରଙ୍ଗ ରହିବା, ମନଟା ବି ୟଙ୍ଗ ଲାଗିବ। ସେଥିପାଇଁ ଜଜ୍ ଆଉ ଅନ୍ୟ କଣ୍ଟେଷ୍ଟାଣ୍ଟ ମାନେ ଖୁସି ହେଇକିନା କରୁଛନ୍ତି ଯେ ସେମାନେ ଚାହୁଁଛନ୍ତି ଗୋଟେ, ଯେତେବେଳେ ମନରେ ଖୁସି ଆସେ କେତେବେଳେ ଅନ୍ୟମାନଙ୍କ ପ୍ରତି ଯେତେବେଳେ ଈର୍ଷା ଭାବନା ଆସେ, ଜେଲସି ଭାବନା ଆସେ, ସେତେବେଳକୁ ସେମାନେ ଖୁସି ହେଇକିନା ତାଙ୍କୁ ତାଳି କରମର୍ଦ୍ଦନ କରି ତାଙ୍କୁ ସ୍ୱାଗତ କରୁଛନ୍ତି। ଯେହେତୁ ସେମାନେ ଖୁସି ହଉଛନ୍ତି ଯେ ଆଉ ଜଣେ ଏମିତି ଖୁସିରେ ଅଛି, ଆମେ ସେମିତି ଖୁସି ରହିବା। କାହିଁକିନା ଭାବନାଟା ନେଗେଟିଭ ଭାବନା ନ ଆଣି ପଜିଟିଭ ଭାବନା ଆଣିବା। ସେତିକି ଯଦି କରିପାରିବା, ତାହେଲେ ସବୁବେଳେ ଜଣେ ୟଙ୍ଗ ରହିପାରିବ।
ନିହାତି ଭାବରେ ନେଗେଟିଭ ନୁହଁ, ପଜିଟିଭ ଭାବନାର ଆବଶ୍ୟକତା ରହୁଛି ଏବଂ କିଭଳି ଭାବରେ ସମସ୍ତଙ୍କୁ ଇନ୍ସପିରେସନ କରୁଛନ୍ତି ମହିଳା ଜଣକ। ଯେତେବେଳେ ରାମ୍ପ ୱାକ୍ କରିଛନ୍ତି, 80 ବର୍ଷ ତାଙ୍କର ବୟସ, କିନ୍ତୁ ବୟସକୁ ସେ ଶୁଣି ନାହାନ୍ତି, ଆଗକୁ ବଢ଼ିଛନ୍ତି, ନିଜର ଇଚ୍ଛା ଶକ୍ତି ପୂରଣ କରିବା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଡକ୍ଟର ସମ୍ରାଟ କର, ମନସ୍ତତ୍ୱବିତ୍, ଆମ ସହିତ ଆଲୋଚନା କରୁଥିଲେ। ଏବଂ ବିଶେଷ ଭାବେ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଏ ମଡେଲଙ୍କୁ ଦେଖିବାକୁ ମିଳୁଛି, ମଡେଲଙ୍କ ଭିତରେ ଯେଉଁ ସ୍ପିରିଟ୍ ରହିଛି ତା ଅନ୍ୟମାନଙ୍କ ପାଇଁ ଅନେକ ପ୍ରେରଣା ହୋଇ ସାମ୍ନାକୁ ଆସୁଛି।